ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ନେତାଜୀ ଜୟନ୍ତୀ ଉପଲକ୍ଷେ 10 ଧାଡ଼ିର ଏକ ସୁନ୍ଦର ଓ ସରଳ ରଚନାଟିଏ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର 14 ଜଣ ଭାଇ ଓ ଭଉଣୀ ଥିଲେ ଏବଂ ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। ମହାତ୍ମା ଗାନ୍ଧୀଙ୍କଠାରୁ ଭିନ୍ନ ଥିଲେ, କାରଣ ସେ ଜଣେ ହିଂସାତ୍ମକ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1949 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ପ୍ରଥମେ ନେତାଜୀ ବୋଲି ଡାକିଲେ, ଯାହା ପରେ ତାଙ୍କର ପରିଚୟ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1942 ମସିହାରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରାୟ 43,000 ସୈନିକଙ୍କ ସହ ଆଜାଦ ହିନ୍ଦ ଫୌଜ ନାମରେ ଭାରତୀୟ ଜାତୀୟ ସେନା ପ୍ରତିଷ୍ଠା କରିଥିଲେ। ସେ 1944 ମସିହା ଜୁଲାଇ ମାସ 4 ତାରିଖ ଦିନ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ। 1945 ମସିହା ଅଗଷ୍ଟ ମାସ 18 ତାରିଖ ଦିନ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ।